ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 22 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ ସ୍ତରରେ ୟୁଆଇଡିଏଆଇର ନୂଆ ଅଭିଯାନ ଯୋଜନା, 7 କୋଟି ଶିଶୁଙ୍କ ବାୟୋମେଟ୍ରିକ୍ ଅପଡେଟ୍ ହେବ। Unique Identification Authority of India ଶିଶୁଙ୍କ ଆଧାର କାର୍ଡ ଅପଡେଟ୍ କରାଇବା ଲାଗି ସ୍କୁଲ ସ୍ତରରେ ଏକ ଅଭିଯାନ ଆରମ୍ଭ କରିବାକୁ ଯୋଜନା ରଖିଛି। ସାରା ଦେଶରେ 5 ବର୍ଷରୁ ଉର୍ଦ୍ଧ୍ୱର 7 କୋଟି ଶିଶୁଙ୍କ ଆଧାର ବାୟୋମେଟ୍ରିକ୍ ଡାଟା ଅପଡେଟ୍ କରାଯିବ। ଏଥିରେ ଶିଶୁଙ୍କ ଆଙ୍ଗୁଠି ଛାପ, ଆଖିର ସ୍କାନିଂ ଏବଂ ଫଟୋ ସାମିଲ ରହିଛି। ସ୍କୁଲରେ ମାତା ପିତାଙ୍କ ସହମତିରେ ଏହି କାମ ହେବ। 2 ମାସରେ ଏହି ଅଭିଯାନ ଆରମ୍ଭ ହେବାର ଢେର ସମ୍ଭାବନା ରହିଛି। ଏବେ 5 ବର୍ଷରୁ କମ୍ ଶିଶୁଙ୍କ ଆଧାର ବିନା ବାୟୋମେଟ୍ରିକରେ ପ୍ରସ୍ତୁତ ହେଉଛି। 5 ବର୍ଷ ପରେ ଆଙ୍ଗୁଠିର ଛାପ, ଆଖିର ସ୍କାନିଂ ଏବଂ ଫଟୋ ଅପଡେଟ୍ କରାଇବା ଜରୁରୀ। ଏହା ନ କଲେ ଆଧାର ନିଷ୍କ୍ରିୟ ହୋଇପାରେ। ସ୍କୁଲର ନାମଲେଖା, ସ୍କଲାରସିପ୍ ଏବଂ ସରକାରୀ ଯୋଜନାର ଲାଭ ନେବାରେ ସମସ୍ୟା ହେବ। ୟୁଆଇଡିଏଆଇ ପ୍ରତି ଜିଲ୍ଲାକୁ ବାୟୋମେଟ୍ରିକ୍ ମିଶନ ପଠାଇବ। ଏହାଦ୍ୱାରା ସ୍କୁଲଗୁଡ଼ିକର ଶିଶୁଙ୍କ ଡାଟା ଅପଡେଟ୍ କରାଯିବ। 2 ମାସରେ ଅଭିଯାନ ଆରମ୍ଭ ହୋଇ ଏହାକୁ ବ୍ୟାପକ କରାଯିବ। 5ରୁ 7 ବର୍ଷ ଶିଶୁଙ୍କ ଲାଗି ଡାଟା ଅପଡେଟ୍ କରାଇବା ମାଗଣା ରହିବ। 7 ବର୍ଷରୁ ଉର୍ଦ୍ଧ୍ୱର ବୟସର ଶିଶୁଙ୍କ 100 ଟଙ୍କା ଚାର୍ଜ ଲାଗିବ। 15 ବର୍ଷରେ ଆଉ ଥରେ ଆଧାରକୁ ଅପଡେଟ୍ କରାଇବାକୁ ପଡ଼ିଥାଏ।